କଟକ କାଠଯୋଡ଼ି ତ୍ରିଶୁଳିଆ ପୋଲ ତଳେ ଭାସୁଛି ମହିଳାଙ୍କର ମୃତଦେହ। ମିଳିନି ମୃତକଙ୍କର ପରିଚୟ। ହତ୍ୟା କି ଆତ୍ମହତ୍ୟା ଅସ୍ପଷ୍ଟ। ଘଟଣାସ୍ଥଳରେ ଦମକଳ ବାହିନୀ, ବାରଙ୍ଗ ପୋଲିସର ଛାନଭିନ। ଦିଲ୍ଲୀ ମାଲବୀୟ ନଗର ଅଗ୍ନିକାଣ୍ଡ ଘଟଣାରେ ସାମ୍ନାକୁ ଆସିଲା ହୃଦୟ ବିଦାରକ କାହାଣୀ। ବ୍ରେକଫାଷ୍ଟ ବେଳେ ଚାଲିଗଲା ଗୋଟିଏ ପରିବାରର 8 ଜୀବନ। ଏକାଠି ଜଳିଗଲେ ପତ୍ନୀ, 2 ଝିଅ ଏବଂ ଅନ୍ୟ 4 ଜଣଙ୍କ ସହିତ ଗୁରୁଗ୍ରାମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଜିଲ୍ଲାପାଳମାନଙ୍କୁ ରାଜସ୍ୱ ସଚିବଙ୍କର କଡ଼ା ନିର୍ଦ୍ଦେଶ। ଆୟ, ଜାତିଗତ ଓ ବାସସ୍ଥାନ ପ୍ରମାଣପତ୍ର ଦେବାରେ ଡେରି ହେଲେ ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ ସାର୍ଟିଫିକେଟ୍ରେ ବିଳମ୍ବ କରିବେନି ଅଧିକାରୀ। କନ୍ଧମାଳ ଜିଲ୍ଲାରେ ଜୋରଦାର ଗଞ୍ଜେଇ ଧରପଗଡ଼ ଅଭିଯାନ। ସପ୍ତାହକରେ ଜବତ ହେଲାଣି 1 ଟନ୍ 800 କିଲୋର ଗଞ୍ଜେଇ। ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି। ଘଟଣାରେ 4 ଜଣ ଗିରଫ। କେଉଁଠୁ ଆସୁଛି ଏତେ ମାଲ, ଖୋଳତାଡ଼ କରୁଛି ପୋଲିସ। ବରଗଡ଼ରେ କଫ୍ ସିରପ୍ ଚୋରା ଚାଲାଣର ନୂଆ ଫଣ୍ଡା। ଧାନ ଅମଳ କରୁଥିବା ହାର୍ଭେଷ୍ଟର ମେସିନ୍ରେ ବେଆଇନ କଫ୍ ସିରପ୍ ପରିବହନ ବେଳେ ଧରିଲା ପୋଲିସ। 1440 କଫ୍ ସିରପ୍ ବୋତଲ ସହିତ ଗାଡ଼ି ଜବତ, 2 ଗିରଫ। ଦିନ ଦ୍ୱିପହରରେ କେମିତି ହେଉଛି ବାଲି ଚୋରି? ବାଲିଆପାଳରେ ବାଲି ଚୋରା ଚାଲାଣ ଦେଖିବାକୁ ଚାଲି ଚାଲି ସ୍ପଟରେ ଯାଇ ପହଞ୍ଚିଲେ ବାଲେଶ୍ୱର ସାଂସଦ। କେମିତି ଜାଣିପାରୁନାହାନ୍ତି ଦାୟିତ୍ୱରେ ଥିବା ଅଧିକାରୀ? ଜିଲ୍ଲାପାଳ ଆଉ ଏସ୍ପିଙ୍କୁ କଲେ ପ୍ରଶ୍ନ। ଚାକିରି ନୁହେଁ, ଚାଷରୁ ଆତ୍ମନିର୍ଭର ଯୁବପିଢ଼ି। ଗଞ୍ଜାମ ସାନଖେମୁଣ୍ଡି ଖଲିଙ୍ଗି ଗାଁର ସନ୍ତୋଷ ନାହକ ଜମିରେ ଫଳାଉଛନ୍ତି ସୁନା। ଆଗରୁ ଲାଗୁଥିଲେ ମୂଲ, ଏବେ ନିଜ ଜମିରେ 40 ପରିବାରକୁ ଦେଉଛନ୍ତି ରୋଜଗାରର ସୁଯୋଗ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।